ଆଜି ଅବ୍ୟକ୍ତ ବାଣୀ, ବାଣୀର ସାର ଅଛି, सेकंड में देहभान से मुक्त हो, जीवन मुक्त स्थिति का अनुभव करो और मास्टर मुक्ति जीवन मुक्ति दाता बनो। ଶୁଭୁଛି ପଛକୁ? ଗୋଟେ ସେକେଣ୍ଡରେ ଦେହ ଅଭିମାନରୁ ମୁକ୍ତ ହୁଅ, ଜୀବନ ମୁକ୍ତି ସ୍ଥିତିର ଅନୁଭବ କର ଆଉ ମାଷ୍ଟର ମୁକ୍ତି ଜୀବନ ମୁକ୍ତି ଦାତା ହୁଅ। ବାବା କହୁଛନ୍ତି, ଯଦି ଆମେ ଅଭ୍ୟାସ କରୁଛେ, ମୁଁ ଆତ୍ମା, ଏ ଦେହ ମୋର ଗୋଟେ କର୍ମ କରିବାର ଆଧାର, ଏଇଟା କେତେ ସମୟ ଲାଗୁଛି? ସେ ସ୍ଥିତିରେ ଆମେ ସ୍ଥିର ହେଇଯାଉଛେ ନା ଖାଲି ପାଟିଟା କହୁଛୁ? ତ ବାବା କହୁଛନ୍ତି, ଯେତେ ଗୋଟେ ସେକେଣ୍ଡରେ ଯେତେବେଳେ ଆମେ ଦେହ ଅଭିମାନରୁ ପରେ ହେଇଯିବା ମୁକ୍ତି ଆଉ ଜୀବନ ମୁକ୍ତି, ଆମେ ଏଇ ଦେହ ଭିତରେ ଦେହରୁ ମୁକ୍ତ, ତାହେଲେ ଜୀବନ ମୁକ୍ତି ସ୍ଥିତିର ଆମେ ଅନୁଭବ କରିବା। ଜୀବନ ମୁକ୍ତି ସ୍ଥିତିର ଅନୁଭବ କଲେ ହିଁ ଆମେ ପୁଣି ଅନ୍ୟମାନଙ୍କ ପାଇଁ ମାଷ୍ଟର ମୁକ୍ତି ଜୀବନ ମୁକ୍ତି ଦାତା ହବା। ବୁଝିହଉଛି? ତେଣୁ ବାବା କହୁଛନ୍ତି, ଆମେ ଅଭ୍ୟାସ କରିବା କି କେତେ ସମୟ ଲାଗୁଛି ମୁଁ ଦେହ ଅଭିମାନରୁ ମୁକ୍ତ ହବା ପାଇଁ। ସମସ୍ତଙ୍କ ପ୍ରାକ୍ଟିସ ଅଲଗା ଅଲଗା। କିଏ ଏଇଠୁ ସେଇ ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ କାହାକୁ 10 ମିନିଟ ଲାଗିବ, କାହାକୁ 5 ସେକେଣ୍ଡ ଲାଗିବ, କାହାକୁ 5 ମିନିଟ ଲାଗିବ। ଏଇ ବାରଣ୍ଡାରୁ ସେଇ ବାରଣ୍ଡା ଶେଷ ପର୍ଯ୍ୟନ୍ତ ଲାଗିବ ନା ନାଇଁ? ହଁ, କିଏ କେତେ ସମୟରେ ଯାଇପାରିବ? କିଏ ଧୀରେ ଧୀରେ ଯିଏ ଯାଉଛି, ଯାହାର ଚାଲିବାର ବଳ ନାହିଁ, ସେ ଏଇଠୁ ସେଠିକି ପହଞ୍ଚିଲା ବେଳକୁ 10 ମିନିଟ ବି ଲାଗିପାରେ ନା ନାଇଁ? ଆଉ ଯିଏ ବହୁତ ଜଲଦି ଚାଲୁଛି, ସେ ଗୋଟେ ସେକେଣ୍ଡରେ, ଗୋଟେ ମିନିଟରେ ସେଠି ପହଞ୍ଚିଯିବ। ତ ବାବା ସେମିତି କହୁଛନ୍ତି, ସମସ୍ତଙ୍କର ଆମର ଯୋଗ କରିବାର ଅଭ୍ୟାସ, ଦେହ ଅଭିମାନରୁ ଅଲଗା ହବାର ଅଭ୍ୟାସ ଆମେ କିଏ କେତିକି କରୁଛେ? ଯିଏ ଯେତେ ଅଧିକ କରୁଛେ, ସେ ସେତେ ଜଲଦି ଆମେ ଦେହ ଅଭିମାନରୁ ଅଲଗା ହେଇପାରୁଛେ। ତେଣୁ ବାବା କହୁଛନ୍ତି, ନିଜେ ନିଜେ ଦେଖ, ଗୋଟେ ସେକେଣ୍ଡରେ ଆମେ ଅଲଗା ହେଇପାରୁଛେ? ଜୀବନରେ ଥାଇକି ଯେମିତି ଦୁଃଖ ଅଶାନ୍ତି ସବୁ ଆମକୁ କିଛି ଛୁଇଁ ପାରୁନି, କେତେ ସମୟ ଲାଗୁଛି ସେ ସ୍ଥିତିରେ ଆମେ ସ୍ଥିର ହଉଛେ? ସବୁ ଦୁଃଖ ଭୁଲି ଯାଉଛି, କୌଣସି ପ୍ରକାରର ଦୁଃଖ ମନ ଭିତରେ ରହୁନି, ଗୋଟେ ସେକେଣ୍ଡରେ ସବୁ ଫୁଲ ଷ୍ଟପ ଲାଗି ପାରୁଛି। ଏଇ ଅଭ୍ୟାସ ଯଦି ଆମେ କରିବା, ଆଗକୁ ଗଲେ ଆମେ ଯାହାକୁ ଦୃଷ୍ଟି ଦବା, ସେ ତାର ମୁକ୍ତି ଆଉ ଜୀବନ ମୁକ୍ତିର ଅନୁଭବ କରିବ। ତା ଜୀବନରେ ବି ସେ ଲାଗିବ, ମୁଁ ଯେମିତି ଦେହରେ ନାହିଁ, ମୋ ଜୀବନରେ ଦୁଃଖ ଅଶାନ୍ତି ଯେମିତି ନାହିଁ। ଆମ ଦୃଷ୍ଟି ଯାହା ଉପରେ ପଡିବ, ଯାହା ପାଇଁ ଆମେ ସଂକଳ୍ପ କରିବା, ଯାହାକୁ ଆମେ ସକାଶ ଦବା, ତାକୁ ଇଏ ଅନୁଭବ ହେଇଯିବ। ତେଣୁ ସେଥିପାଇଁ ବାବା କହୁଛନ୍ତି, କରେଣ୍ଟ ପଳେଇଲା, ଭିତରକୁ ଯିବା ନା ଏଇଠି ବସିବା? ହଁ, ଘର ଭିତରକୁ ଚାଲ ଚାଲ, ଏକ୍ସରସାଇଜ ନିଦ। ହଁ, ଚାଲ ଚାଲ। ଯୋଉମାନେ ବହୁତ ଭାଗ୍ୟବାନ ଆଉ ସମସ୍ତଙ୍କର ପ୍ରିୟ, ସେଇ ପିଲାମାନଙ୍କୁ ଦେଖୁଛନ୍ତି। हर एक बच्चा स्नेह में समाया हुआ है। यह परमात्मा स्नेह अलौकिक स्नेह है। ବାବା କହୁଛନ୍ତି, ସବୁ ପିଲାମାନେ ବାବାଙ୍କ ସ୍ନେହରେ ବୁଡିକି ଅଛନ୍ତି। ଆଉ ଏଇ ଯୋଉ ପରମାତ୍ମାଙ୍କ ସ୍ନେହ, ଇଏ ହଉଛି ଜୀବନରେ ଅଲୌକିକ ସ୍ନେହ। ମା ବାପାକୁ ସ୍ନେହ କରୁଛି, ପାଖ ପଡୋଶୀକୁ ସ୍ନେହ କରୁଛି, କିଏ କୋଉ ସମ୍ବନ୍ଧୀକୁ ସ୍ନେହ କରୁଛି, ଇଏ ହଉଛି ଲୌକିକ ସ୍ନେହ। କିନ୍ତୁ ଆତ୍ମାକୁ ଯୋଉ ଭଗବାନଙ୍କୁ ମନେ ପକେଇଲେ, ତାଙ୍କ ସ୍ନେହରେ ବୁଡିଗଲେ ଯୋଉ ସ୍ନେହ, ଇଏ ହଉଛି ଅଲୌକିକ ସ୍ନେହ। इस स्नेह ने ही बच्चों को बाप का बनाया है। ବାବା କହୁଛନ୍ତି, ଏଇ ଅଲୌକିକ ସ୍ନେହ ଆମକୁ ବାବାଙ୍କର କରିଛି। स्नेह ने ही ସହଜ ବିଜୟୀ बनाया है। ଦୁନିଆରେ କେତେ ବଡ ବଡ ସାଧକ ମାନେ ସବୁ ବିକାରକୁ ଛାଡିବା ପାଇଁ ମେହନତ ଲାଗିଛି, ସେ ଛାଡିବା ଅସମ୍ଭବ ଭାବୁଛନ୍ତି, କିନ୍ତୁ ବାବାଙ୍କର ପ୍ୟାର ଆମକୁ ଏ ସବୁ ପାଞ୍ଚ ବିକାରକୁ ଜିତିବା ସହଜ କରିଦେଇଛି। आज अमृत बेले से चारों ओर के हर बच्चे ने अपने स्नेह की माला बाप को पहनाई, क्योंकि हर बच्चा जानता है कि यह परमात्मा स्नेह क्या से क्या बना देता है। ବାବା କହୁଛନ୍ତି, ଏ 18 ଜାନୁଆରୀରେ ମୁରଲୀ। 18 ଜାନୁଆରୀ କୋଉ ଦିନ?
ଯୋଉଦିନ ବ୍ରହ୍ମା ବାବା ଦେହ ତ୍ୟାଗ କରିଥିଲେ। की माला बाप को पहनाई, क्योंकि हर बच्चा जानता है कि यह परमात्मा स्नेह क्या से क्या बना देता है। ଅମୃତ ବେଳୁ ଯେହେତୁ 18 ଜାନୁଆରୀ, ତାମାନେ ବ୍ରହ୍ମା ବାବାକୁ ସମସ୍ତେ ମନେ ପକଉଛନ୍ତି। ତେଣୁ ବାବା କହୁଛନ୍ତି, ଆଜି ଅମୃତ ବେଳୁ ସବୁଆଡର ପିଲାମାନେ ସମସ୍ତେ ନିଜର ସ୍ନେହର ମାଳା ବାବାକୁ ପିନ୍ଧେଇଲେ, ସ୍ନେହ ରୂପୀ ହାରକୁ ବାବାଙ୍କୁ ପିନ୍ଧେଇଛେ। स्नेह की अनुभूति अनेक परमात्मा खजाने के मालिक बनाने वाली है और सर्व परमात्मा खजानों की गोल्डन चाबी बाप ने सर्व बच्चों को दी है। ବାବା କହୁଛନ୍ତି, ବାବାଙ୍କ ଠାରୁ ଯଦି ଆମକୁ ସ୍ନେହର ଅନୁଭବ ହଉଛି, ଏଇ ସ୍ନେହର ଅନୁଭବ ହିଁ ଆମକୁ ଅନେକ ଭଗବାନଙ୍କ ଠାରୁ ସମ୍ପତ୍ତିର, ଭଗବାନଙ୍କର ଯେତେ ସବୁ ସମ୍ପତ୍ତି, ସେ ସମ୍ପତ୍ତିର ମାଲିକ କରିଦଉଛି। ଭଗବାନଙ୍କ ପାଇଁ ଯଦି ଆମର ସ୍ନେହ, ତାହେଲେ ଏଇ ସ୍ନେହଟା ଆଜିର ଦୁନିଆରେ ବାପାର ଯଦି ପିଲା ପାଇଁ ସ୍ନେହ, ତାହେଲେ ବାପା ତାର ସବୁ ସମ୍ପତ୍ତି ପିଲାକୁ ଦେଇଦଉଛି। ସ୍ନେହ ନାହିଁ ତ ସେ ତାକୁ ଦବାକୁ ଇଚ୍ଛା କରୁନି, ଅନିଚ୍ଛା ସତ୍ତ୍ୱେ ଦଉଛି। ବାବା କହୁଛନ୍ତି, ସେମିତି ଯଦି ବାବାଙ୍କ ପ୍ରତି ଆମର ସ୍ନେହ, ତାହେଲେ ବାବା ଆମକୁ ପରମାତ୍ମାଙ୍କ ପାଖରେ ଯାହା ସବୁ ସମ୍ପତ୍ତି ଅଛି, ସେ ସବୁର ମାଲିକ ଆମକୁ କରେଇ ଦଉଛି। କୋଉଟା? ବାବାଙ୍କ ପ୍ରତି ଆମର ସ୍ନେହ। ଆଉ କଣ? ସବୁ ସମ୍ପତ୍ତିର ଗୋଲ୍ଡେନ ଚାବି ବାବା ଆମ ସବୁ ପିଲାମାନଙ୍କୁ ଦେଇ ଦଉଛନ୍ତି। କେମିତି? ସ୍ନେହ ଆଧାରରେ। जानते हो ना वह गोल्डन चाबी क्या है? वह गोल्डन चाबी है मेरा बाबा। मेरा बाबा कहा और सर्व खजानों के अधिकारी बन गए। କଣ କହୁଛନ୍ତି? ବାବାକୁ ମୋର ବୋଲି ଭାବିବା ଦରକାର। କେତେ ଲୋକ ଅଛନ୍ତି, କହୁଛନ୍ତି ଓମ ଶାନ୍ତିଙ୍କ ବାବା, ଓମ ଶାନ୍ତିଙ୍କ ବାବା। ହଁ, ତ ବାବା କହୁଛନ୍ତି ଯେ ବାବାକୁ ଆମେ କେବେ ହେଲେ, ଆମେ ସମସ୍ତେ କିଏ କହୁଛେ କି ଇଏ ତମ ବାବା, ଇଏ ଆମ ବାବା? ନାଇଁ। ଶିବ ବାବାକୁ ଆମେ ସମସ୍ତେ କହୁଛେ ବାବା ମୋର। ତ ବାବା କହୁଛନ୍ତି, ମୋର ବୋଲି କହିବାର ଯୋଉ ଭାବନା, ମୋର ଭାବନା, ସେଇଟା ଯଦି ବାବାଙ୍କ ପାଇଁ ରହିଗଲା ଆମର ଦିଲରୁ, ଅନ୍ତରରୁ, ତାହେଲେ ସେ ହଉଛି ଆମ ପାଇଁ ଗୋଲ୍ଡେନ ଚାବି। ସେଇ ଚାବି ମାଧ୍ୟମରେ ଆମେ ବାବାଙ୍କ ଠାରୁ ପରମାତ୍ମା ସବୁ ଖଜାନା ର ମାଲିକ ହେଇପାରିବା। मेरा बाबा कहा और सर्व खजानों के अधिकारी बन गए, सर्व प्राप्तियों के अधिकार से संपन्न बन गए, सर्व शक्तियों से समर्थ बन गए, मास्टर सर्वशक्तिवान आत्माएं बन गए। ऐसे संपन्न आत्माओं के दिल से क्या गीत निकलता? अप्राप्त नहीं कोई वस्तु हम ब्राह्मणों के खजाने में। ବାବା କହୁଛନ୍ତି, ଏଇ ମୋ ବାବା ବୋଲି କହିବା ଦ୍ଵାରା ଆମେ ସବୁ ସମ୍ପତ୍ତିର ମାଲିକ ହେଇଗଲେ। ତେଣୁ ଯେତେବେଳେ ବି ଭାବୁଛେ ବାବା ମୋର, ମୋ ଶିବ ବାବା, ତ ବାବା କହୁଛନ୍ତି ସେତେ ସେତେ ସବୁ ପ୍ରାପ୍ତିର ମାଲିକ ହେଇଯିବା। ସବୁ ପ୍ରାପ୍ତିର ଅଧିକାରରେ ଆମେ ଭରପୁର ହେଇଯାଉଛେ, ସବୁ ଶକ୍ତିରେ ସମର୍ଥ ବନି ଯାଉଛେ। କଣ ହଉଛେ? ସବୁ ଶକ୍ତିରେ ଆମେ ସମର୍ଥ ହେଇଯାଉଛେ, ମାଷ୍ଟର ସର୍ବଶକ୍ତିବାନ ଆତ୍ମା ହେଇଯାଇଛେ। ଏଇଭଳି ସମ୍ପନ୍ନ ଆତ୍ମା ମାନଙ୍କର ହୃଦୟରୁ କଣ ଗୀତ ବାଜୁଛି? ଅପ୍ରାପ୍ତ ନାହିଁ କୌଣସି ବସ୍ତୁ ଆମ ବ୍ରାହ୍ମଣଙ୍କର ସମ୍ପଦ ଖଜାନାରେ। आज के दिन को स्मृति दिवस कहते हो। आज सभी बच्चों को विशेष आदिदेव ब्रह्मा बाप ज्यादा स्मृति में आ रहा है। ब्रह्मा बाप आप ब्राह्मण बच्चों को देख हर्षित होते हैं। क्यों? हर ब्राह्मण बच्चा कोटों में कोई भाग्यवान बच्चा है। ବାବା କହୁଛନ୍ତି, ଆମେ ସବୁ ପିଲାମାନେ ବେଶୀ ବ୍ରହ୍ମା ବାବାଙ୍କୁ ସେଦିନ ମନେ ପକଉଛେ। କାହିଁକି? ବ୍ରହ୍ମା ବାବାଙ୍କର ସ୍ମୃତି ଦିବସ। ବ୍ରହ୍ମା ବାବା ଆମ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହଉଛନ୍ତି। କାହିଁକି ଖୁସି ହଉଛନ୍ତି? କାରଣ ଆମେ ଯେତେ ସମସ୍ତେ ବାବାଙ୍କ ପିଲାମାନେ କୋଟିକରେ ଆମେ ଗୋଟିଏ। କିଏ ଆମେ? କୋଟିକରେ ଆମେ ସମସ୍ତେ ଗୋଟିଏ। अपने भाग्य को जानते हो ना?
बाप दादा हर बच्चे के मस्तक में चमकता हुआ भाग्य का सितारा देख हर्षित होते हैं। ବାବା କହୁଛନ୍ତି, ନିଜ ଭାଗ୍ୟକୁ ଆମେ ସବୁ ଜାଣିଛେ। କଣ ଆମ ଭାଗ୍ୟ, ଲିଲି ଭଉଣୀ? ବାବା କହିଲେ, ଆମେ ସବୁ ବହୁତ ଭାଗ୍ୟବାନ ପିଲା, ନିଜ ଭାଗ୍ୟକୁ ଆମେ ଜାଣିଛେ। କଣ ଆମ ଭାଗ୍ୟ ଆମର? ଆମେ ହଉଛେ କୋଟିକରେ ଗୋଟିଏ ବାବାଙ୍କର ସନ୍ତାନ। बाप दादा हर बच्चे के मस्तक में चमकता हुआ भाग्य का सितारा देख हर्षित होते हैं। କଣ ଦେଖୁଛନ୍ତି ବାବା ଆମ ମସ୍ତକରେ? ସବୁ ପିଲାମାନଙ୍କର ମସ୍ତକରେ ଚମକୁଥିବା ତାରକା ଦେଖି ଦେଖି ବାବା ଖୁସି ହଉଛନ୍ତି। ତେଣୁ ଆମେ ସବୁବେଳେ ଆମେ ଏବେ ଶୁଣୁଛେ ନା, ନିଜ ମସ୍ତକରେ ଆତ୍ମା ଚମକୁଛି, ଇଏ ନିଜକୁ ନିଜ ଦେଖନ୍ତୁ ଆଉ ସେ ଅନୁଭବରେ ବସନ୍ତୁ। କଣ ଦେଖିବେ କି ମୋ ଆତ୍ମା ବହୁତ ଚକମକ କରୁଛି ଭ୍ରୁକୁଟିରେ। ଇଏ ନିଜେ ନିଜକୁ ଦେଖନ୍ତୁ। ଈଶ୍ୱରୀ ଭଉଣୀ ଦେଖୁଛନ୍ତି? ବିପ୍ର ଭାଇ, ଅଭ୍ୟାସ କରନ୍ତୁ ଯେ ମୋର ଭ୍ରୁକୁଟିରେ ଗୋଟେ ଚମକୁଥିବା ତାରକାକୁ ମୁଁ ଦେଖୁଛି, ମୁଁ ବହୁତ ଚକମକ କରୁଥିବା ଗୋଟେ ଲାଇଟ। आज का स्मृति दिवस विशेष बाप दादा ने विश्व सेवा की जिम्मेवारी का ताज बच्चों को अर्पण किया। ବ୍ରହ୍ମା ବାବା ଦେହ ତ୍ୟାଗ କଲେ ମାନେ ତାଙ୍କ ଦାୟିତ୍ୱ ପିଲାମାନଙ୍କୁ ଦେଇକି ଗଲେ। ତେଣୁ ବାବା କହୁଛନ୍ତି, ଆଜିର ଦିନ ମାନେ ବିଶେଷ ବାପ ଦାଦା ବିଶ୍ୱ ସେବାର ଦାୟିତ୍ୱର ମୁକୁଟ ପିଲାମାନଙ୍କୁ ଅର୍ପଣ କଲେ। तो यह स्मृति दिवस आप बच्चों के राज्य तिलक का दिवस है। ବ୍ରହ୍ମା ବାବା ଦେହ ତ୍ୟାଗ କରିବାର ଦିବସ, ଆଉ ସବୁ ପିଲାମାନେ, ବ୍ରହ୍ମା ବାପା ପଳେଇଗଲେ, ପିଲାମାନେ ସବୁ ଅଣ୍ଟା ଭିଡିକି ଠିଆ ହୁଅନ୍ତି। ତ ବ୍ରହ୍ମା ବାବା ଥିଲାବେଳେ ପିଲାମାନେ ଆରାମରେ ନିଶ୍ଚିନ୍ତ ଥିଲେ, ଯାହା ବାବା କରିବେ, ଯାହା କହିବେ ପିଲାମାନେ କରିବେ। ଏ ବ୍ରହ୍ମା ବାବା ପଳେଇଲେ, ତେଣୁ ସବୁ ଦାୟିତ୍ୱ ପିଲାଙ୍କୁ ଦେଇକି ଗଲେ। ତେଣୁ ଆମ ସମସ୍ତଙ୍କୁ କଣ କୋଉ ଦିନ ମିଳିଲା? ଆମ ସମସ୍ତଙ୍କର ହଉଛି ଦାୟିତ୍ୱ ନବାର ମୁକୁଟ ପିନ୍ଧିବାର, ଦାୟିତ୍ୱର ମୁକୁଟ ପିନ୍ଧିବାର ଦିନ। यह तो स्मृति दिवस आप बच्चों के राज्य तिलक का दिवस है। ତେଣୁ ଆଜି ଗୋଟେ ନୂଆ କଥା ଆମେ ସମସ୍ତେ ଜାଣିଲେ, ବ୍ରହ୍ମା ବାବାଙ୍କର ସ୍ମୃତି ଦିବସ, ସେଇ ଦିନଟି ଆମର ରାଜ୍ୟ ତିଳକର ଦିବସ। ରାଜ୍ୟ ତିଳକ ମାନେ ଯୋଉମାନେ ରାଜକୁମାର, ରାଜା ଯିଏ ହବ, ରାଜକୁମାର ସମସ୍ତେ ତ ରାଜା ହୁଅନ୍ତିନି। ତ ବାବା କହୁଛନ୍ତି ଆମେ ବାବାଙ୍କର ସମସ୍ତେ ରାଜା ବଚେ, କିନ୍ତୁ ଆମ ସମସ୍ତଙ୍କର ଯିଏ ରାଜା ହବ ସେ ତାକୁ ରାଜ ତିଳକ କରାଯାଏ, ରାଜ୍ୟ ଅଭିଷେକ କରାଯାଏ। ବାବା କହୁଛନ୍ତି ଆମ ସମସ୍ତଙ୍କର ରାଜ୍ୟ ତିଳକର ଦିବସ। बच्चों के विशेष साकार स्वरूप में will powers will करने का दिन है। सन शोज फादर इस कहावत को साकार करने का दिवस है। ବାବା କହୁଛନ୍ତି ପିଲାମାନଙ୍କର ବିଶେଷ ସାକାର ସ୍ୱରୂପରେ will ପାୱାରକୁ ବାବା ଆମ ସମସ୍ତଙ୍କୁ will କରିକି ଗଲେ। ବାବା କହୁଛନ୍ତି ଆଜିର ଦିନ ବ୍ରହ୍ମା ବାବା ଚାଲିଗଲେ ମାନେ ଏବେ ପିଲାମାନେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଦିନ ସେଇ ଦିନଠୁ ଆରମ୍ଭ ହେଲା। ତ ବାବା କହୁଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟକଳାପରେ, ଆମର ପ୍ରତ୍ୟେକ ଆଚରଣରେ ଆମେ ବାବାକୁ ପ୍ରତ୍ୟକ୍ଷ କରିବା ଆରମ୍ଭ ହେଲା କୋଉ ଦିନ? ଯୋଉଦିନ ବାବା ଦେହ ତ୍ୟାଗ କଲେ। କୋଉ କୋଉ ଦିନ ବାବା କହିଲେ ସ୍ମୃତି ଦିବସକୁ କୋଉ କୋଉ ଦିବସ କହିଲେ? ଏକ ରାଜତିଲକର ଦିବସ, ଆଉ ଗୋଟେ will ପାୱାରକୁ will କରିବାର ଦିବସ, ଆଉ ଗୋଟେ ସନ୍ ସୋଜ ଫାଦର ର ଦିବସ। ତ ବାବା କହୁଛନ୍ତି सन शोज फादर इस कहावत को साकार करने का दिवस है। बाप दादा बच्चों के निमित्त बन निस्वार्थ विश्व सेवा को देख खुश होते हैं। बाप दादा करावनहार हो करनहार बच्चों के हर कदम को देख खुश होते हैं, क्योंकि सेवा की सफलता का विशेष आधार ही है करावनहार बाप मुझ करनहार आत्मा द्वारा करा रहा है। କଣ କହୁଛନ୍ତି ବାବା? ସଫଳତାର ବିଶେଷ ଆଧାର କଣ? ବାବା ଆମକୁ କାମ ଦେଲେ, ବିଶ୍ୱ ସେବାର ମୁକୁଟ ପିନ୍ଧେଇଲେ। ତେଣୁ ଆମେ ସମସ୍ତେ କୋଉ ମୁକୁଟ ପିନ୍ଧିଛେ? ବିଶ୍ୱ ସେବାର ଦାୟିତ୍ୱର ମୁକୁଟ ପିନ୍ଧିଛେ। ଯିଏ ଭାବୁଛି ଯେ ମୋର ପ୍ରତ୍ୟେକ କାର୍ଯ୍ୟକଳାପରେ ବିଶ୍ୱର ସେବା ହଉଛି, ହବା ଉଚିତ, ଏଇ ଆଟେନସନ ରଖିକି ସେ ପ୍ରତ୍ୟେକ କାର୍ଯ୍ୟ କରୁଛି, ସେ ଦାୟିତ୍ୱର ମୁକୁଟ ପିନ୍ଧିଛି। ଆମେ ଚାଲିଲେ, ବୁଲିଲେ, କୁଆଡେ ଗଲେ ଆସିଲେ, ବନ୍ଧୁବାନ୍ଧବଙ୍କ ଘରକୁ ଗଲେ, ଯୋଉଠିକି ବି ଯାଉଛେ, ଯୁଆଡେ ଯାଉଛେ, ସେ ମାର୍କେଟ ଯାଉଛେ କିମ୍ବା ବିଲକୁ ଯାଉଛେ କିମ୍ବା କୋଉ କୁଣିଆ ଘର ଯାଉଛେ, ଯୁଆଡେ ବୁଲିବାକୁ ଯାଉଛେ, ଯୁଆଡେ ଗଲେ ମଧ୍ୟ ସେଠି ଆମର ପ୍ରତ୍ୟେକ ଆଚରଣରେ ବିଶ୍ୱ ସେବା ହଉଥିବା ଦରକାର। ଯଦି ଆମେ ବିଶ୍ୱ ସେବା ଅର୍ଥେ ଚାରିଆଡେ ଯାଉଛେ ବୋଲି ସବୁ କିଛି କରୁଛେ, କିନ୍ତୁ ବିଶ୍ୱ ସେବା ଅର୍ଥେ ଏଇ ସ୍ମୃତି ଆମର ରହୁଛି, ତାହେଲେ ଯାଇ ଆମେ ମୁକୁଟ ପିନ୍ଧିଛେ, ବିଶ୍ୱ ସେବାର ମୁକୁଟ ପିନ୍ଧିଛେ। ତ ବାବା କହୁଛନ୍ତି, ସବୁବେଳେ ଆମେ ଏଇ କାମରେ ସଫଳ ହବା ପାଇଁ କଣ ଇଚ୍ଛା, ସ୍ମୃତି କଣ ଆମର ରହିବା ଦରକାର କି କରାବନହାର ବାବା ମତେ କରନହାର ଆତ୍ମା ଦ୍ଵାରା ମୁଁ କର୍ମ କରଉଛନ୍ତି। କଣ କହୁଛନ୍ତି? କରାବନହାର ବାପ मुझ करनहार आत्मा द्वारा करा रहा है। मैं आत्मा निमित्त हूँ, क्योंकि निमित्त भाव से निर्माण स्थिति स्वतः हो जाती है। ବାବା କହୁଛନ୍ତି, ଯେତେବେଳେ ଆମେ ଭାବୁଛେ ମୁଁ ନିମିତ୍ତ ମାତ୍ର, ମାଲିକ ବାବା, ତ ସେତେବେଳେ ନିର୍ମାଣ ଚିତ୍ତ, ହୃଦୟ ଭିତରେ, ଆମ ଚିତ୍ତରେ କେବେ ହେଲେ ଆଉ ମାନ ସାନ ପାଇବାର ଇଚ୍ଛା ନାହିଁ। କାହିଁକିନା ଯିଏ କରୁଛି ତା ନାଁ ହବ, ମୁଁ ତ ନିର୍ଦ୍ଦେଶ ମାନିବା ବାଲା। ଆଜ୍ଞା ଦଉଛନ୍ତି ବାବା, ସେ ଆଜ୍ଞାକୁ ମୁଁ କରିବା ବାଲା କେବଳ, ଆଉ ମୋର ନାଁ ହଉ ଇଏ କେବେ ବି ଇଚ୍ଛା ହବନି। ତେଣୁ ବାବା କହୁଛନ୍ତି, ନିମିତ୍ତ ଭାବ ଆସିବା ମାତ୍ରେ ଆମ ଭିତରେ ନିର୍ମାଣ ସ୍ଥିତି ସ୍ୱତଃ ଆସିଯାଉଛି। मैंपन जो देहभान में लाता है, वह स्वतः ही निर्माण भाव से समाप्त हो जाता है। କଣ କହିଲେ ବାବା? ବାବା କହୁଛନ୍ତି, ମୁଁ ପଣିଆ ଯିଏ ଆମକୁ ଦେହ ଅଭିମାନରେ ନେଇ ଆସୁଛି, ଦେହ ଅଭିମାନରେ ଆସିଲେ ଆପେ ଆପେ ଆମ ଭିତରେ ନିର୍ମାଣ ଭାବ ସମାପ୍ତ ହେଇଯାଉଛି। କଣ କହିଲେ ବାବା? କଣ ବୁଝିଲେ? ସବୁ ମୁରଲି ଇଡଲି ତ ଖାଇଦେଲେ ଆଳସୁଆ। ହଁ, ପୁଣି ହଁ, ଆଉ କରିବାନି ଇଡଲି ଏଥର। ଚା ନାସ୍ତାରେ ଖାଲି ଚା ଦିଆହବ। ଚା ଦିଆହେଲେ ନିଦ ଭାଙ୍ଗିଯିବ। ସେତେ ଦେଖନ୍ତୁ, ବାବା କଣ କହିଛନ୍ତି ତାକୁ ମନ ଦେଇକି ଶୁଣିବା। ବାବା କହିଲେ, ଯେତେବେଳେ ମୁଁ ପଣିଆ ଆସୁଛି, ସେତେବେଳେ ଆମେ ସ୍ୱତଃ ଦେହ ଅଭିମାନରେ ପଳେଇ ଆସୁଛେ ଆଉ ନିର୍ମାଣ ଭାବ ପଳଉଛି। ହଁ, ଆମ ଭିତରେ ଯୋଉ ମାନ ସାନ ପାଇବାର ଇଚ୍ଛା ନ ହବା କଥା, ସେ ସମାପ୍ତ ହେଇଯାଉଛି। ତା ମାନେ ମାନ ସାନ ପାଇବା ଇଚ୍ଛା ସୃଷ୍ଟି ହେଇଯାଉଛି ଯୋଉଠି ମୁଁ ପଣିଆ ଆସୁଛି। इस ब्राह्मण जीवन में सबसे ज्यादा विघ्न रूप बनता है तो देह भान का मैंपन। କଣ କହୁଛନ୍ତି ବାବା? କହିଲେ, ଏ ବ୍ରାହ୍ମଣ ଜୀବନରେ ସବୁଠାରୁ ଅଧିକ ବିଘ୍ନ ରୂପ ବନୁଛି ଏ ଦେହ ଅଭିମାନ। ବ୍ରାହ୍ମଣ ଜୀବନରେ, ଆଗରୁ ଲୌକିକ ଜୀବନରେ ଅଲଗା, ସେ ତ ବୁଡିକି ଥିଲେ ମୁଁ ପଣିଆରେ, କିନ୍ତୁ ବ୍ରାହ୍ମଣ ଜୀବନରେ ବାବା କହୁଛନ୍ତି, इस ब्राह्मण जीवन में सबसे ज्यादा विघ्न रूप बनता है तो देह अभिमान का मैंपन। करावनहार करा रहा है, मैं निमित्त करनहार बन कर रहा हूँ, तो सहज देह अभिमान मुक्त बन जाते हैं और जीवन मुक्ति का मजा अनुभव करते हैं। କରେଇଲା ବାଲା ବାବା କରଉଛନ୍ତି, ମୁଁ ନିମିତ୍ତ ମାତ୍ର ହେଇକି କରୁଛି। ଏଇ ଭାବରେ ଯଦି ପ୍ରତ୍ୟେକ କର୍ମ କରିବା, ତାହେଲେ ଆଉ ମୁଁ ପଣିଆ ଆସିବନି। ଏବେ ଏଇଠି ସମସ୍ତେ ସେବା କରୁଛନ୍ତି, ତମେ ଯାଅ ଯାଅ, ତମ ଦ୍ଵାରା ପରିବା ଠିକରେ କାଟି ଆସୁନି, ଗଲ ତମେ ଏଠି, ମୁଁ କରିବି ତ ଆସିଲା। ଦେଖ, ତାଙ୍କର ଯୋଉଟା କାମଟା କାହାକୁ ପସନ୍ଦ, ମତେ ଆସୁ, ମୋ କାମ ସମସ୍ତଙ୍କୁ ପସନ୍ଦ ଆସୁଛି। ଆସିଲା ମୁଁ ପଣିଆ ନାଇଁ, ବାବା ମୋ ଭିତରେ ବିଶେଷ ଗୁଣ ଦେଇଛନ୍ତି। ଏଇ ଗୁଣଟା କାହା ଭିତରେ କୋଉ ଗୁଣ ଦେଇଛନ୍ତି, ମୋ ଭିତରେ ବି ଏଇ ଗୁଣଟା ଦେଇଛନ୍ତି। ଇଏ ଦେଇଛନ୍ତି ବାବା, ତାଙ୍କ କାମରେ ଏଇଟା ମୋର ଲାଗୁଛି, ତାହେଲେ ମୁଁ ପଣିଆ ପଳେଇଲା। ତ ବାବା କହୁଛନ୍ତି, करावनहार करा रहा है, मैं निमित्त करनहार बन कर रहा हूँ, तो सहज देह अभिमान मुक्त बन जाते हैं और जीवन मुक्ति का मजा अनुभव करते हैं। भविष्य में जीवन मुक्ति तो प्राप्त होनी है, लेकिन अब संगम युग पर जीवन मुक्ति का अलौकिक आनंद और ही अलौकिक है। କଣ କହୁଛନ୍ତି ବାବା? ସତ୍ୟ ଯୁଗକୁ ପଳେଇଲେ ଜୀବନ ମୁକ୍ତି ଅବସ୍ଥା ଇଏ ଅଲଗା ସୁଖ, କିନ୍ତୁ ଏବେ ସଙ୍ଗମ ଯୁଗରେ ଜୀବନ ମୁକ୍ତିର ଅଲୌକିକ ଆନନ୍ଦ ଇଏ ଆହୁରି ଅଲଗା ପ୍ରକାରର ଆନନ୍ଦ। ବାବା କହୁଛେ, ସଙ୍ଗମ ଯୁଗର ଅଲୌକିକ ଆନନ୍ଦର ଜୀବନକୁ ଅନୁଭବ କରିବା ଦରକାର। ସେ କେତେବେଳେ ଅନୁଭବ ହବ? ମୁଁ ନିମିତ୍ତ, ବାବା କରେଇଲା ବାଲା କରଉଛନ୍ତି। ଏଇ ଆନନ୍ଦର ଅନୁଭବ ନିମିତ୍ତ ଭାବରେ ରହିକି କରିବା, ତାହେଲେ ସଙ୍ଗମ ଯୁଗର ଅଲୌକିକ ଆନନ୍ଦ କଣ ଜାଣିପାରିବା। जैसे ब्रह्मा बाप को देखा, कर्म करते कर्म के बंधन से न्यारे, जीवन में होते कमल पुष्प समान न्यारे और प्यारे। इतने बड़े परिवार की जिम्मेवारी, जीवन की जिम्मेवारी, योगी बनाने की जिम्मेवारी, फरिश्ता सो देवता बनाने की जिम्मेवारी होते हुए भी बेफिक्र बादशाह। ବାବା କହୁଛନ୍ତି, କେତେ ବଡ ପରିବାର, ଏତେ 400 ଭାଇ ଭଉଣୀ, ପୁଣି ବଡ ବଡ ଲୋକ, ଛୋଟ ଛୋଟ ପିଲା ଦି ଚାରିଟାକୁ ବଡ କରୁ କରୁ ବାପା ମା ବୁଢା ହେଇଯାଉଛନ୍ତି। ସେଥିରେ କେତେ ଟେନସନ, ତାଙ୍କୁ ବାଡାଅ, ତାଙ୍କୁ କେତେ ତାଙ୍କ ପାଇଁ ରୋଜଗାର କରିକି ଖାଇବାକୁ ପିଇବାକୁ ଦେଇ ମଣିଷ କର ନା ନାଇଁ? କିନ୍ତୁ ସାନ ସାନ ପିଲାଙ୍କୁ ବାଡେଇକି, ଡରେଇକି, ଧମକେଇକି ଯାହା କରିପାରିବେ। ଏ ବଡ ଲୋକ ସବୁ ବାବାଙ୍କର ସମାନ ସମସ୍ତେ, ବଡ ବଡ ଲୋକମାନଙ୍କୁ ଆୟତ୍ତ କରିବା କି କେତେ ବଡ କଥା। ବାବା କହୁଛନ୍ତି, ଏତେ ଲୋକଙ୍କର ଦାୟିତ୍ୱ ଆଉ ଯୋଗୀ ଜୀବନ, ଯୋଉମାନେ ସବୁ ବାବାଙ୍କର ହେଇଛନ୍ତି ତାଙ୍କ ଜୀବନର ଦାୟିତ୍ୱ, କିଛି କାହାର କଣ ହେଇଯିବ ଯଦି କାହା ଉପରେ ସବୁ ଦାୟିତ୍ୱ ଥିଲା? ବାବାଙ୍କ ଉପରେ କଥା ଆସୁଥାନ୍ତା। ଆଉ ସମସ୍ତଙ୍କର ଯୋଗୀ ଜୀବନ କେମିତି ହଉ, ବାବାଙ୍କର ସମସ୍ତେ ହେଇଛନ୍ତି, କିନ୍ତୁ ତାଙ୍କ ଜୀବନ ଯୋଗୀ ଜୀବନ ହଉ, ଏ ଦାୟିତ୍ୱ ବାବାଙ୍କ ଉପରେ ଥିଲା। ଫରିସ୍ତା ସୋ ଦେବତା ବନେଇବାର ଜିମ୍ମେବାରୀ ମଧ୍ୟ ବାବାଙ୍କ ଉପରେ ଥିଲା। ଏତେ ସବୁ ଦାୟିତ୍ୱ ଥାଇକି ମଧ୍ୟ ବେଫିକର ବାଦଶାହ ଥିଲେ। ଆମ ଉପରେ କଣ କଣ ଦାୟିତ୍ୱ ଅଛି ଆଉ ଆମେ କୋଉ କୋଉ ବେଫିକର ବାଦଶାହରେ ରହୁଛେ ନା ଫିକର ବାଲା ବାଦଶାହ? ବାବା ଦେଖନ୍ତୁ, ବାବାଙ୍କ ଉପରେ କଣ ଦାୟିତ୍ୱ ଥିଲା, ଆମ ଉପରେ କଣ ଦାୟିତ୍ୱ ଅଛି। ସେତିକି ଦାୟିତ୍ୱରେ ଆମର ଜ୍ଞାନ ପୁରା ଗୋଟେ ପଟେ ଆଉ ଆମ ଲୌକିକ ଜୀବନ ପୁରା ଗୋଟେ ପଟେ। ଓଜନରେ କୋଉଟା ଅଧିକ ହଉଛି? ଲୌକିକ ଜୀବନଟା ପୁରା ତଳେ ଆଉ ଅଲୌକିକ ଜୀବନଟା ପୁରା ଉପରେ। କୋଉ ପଟଟା ଭାରି ହଉଛି? ଲୌକିକ ପଟ ଭାରି ହେଇଯାଉଛି। ତ ଆମେ କେମିତି ଫରିସ୍ତାରୁ ଦେବତା ହବା? ଆମର ଜୀବନଟା ଯୋଗୀ ଜୀବନ କେମିତି ହବ? ବାବା କହୁଛନ୍ତି, ବ୍ରହ୍ମା ବାବା ଏତେ ଲୋକଙ୍କ ଦାୟିତ୍ୱରେ ଥାଇକି ମଧ୍ୟ ସେ ଫରିସ୍ତା ହେଇଗଲା ଆଗ। ଆଉ ଆମେ କିଛି ନ ହେଇକି ଆଗ ପଳେଇବା, ପୁରୁଷାର୍ଥ କିଛି କରିନଥିବା, ସବୁ ପଳେଇବା। ତେଣୁ ବାବା ସେଥିରେ କହୁଛନ୍ତି କି ଆମ ଜୀବନ କେମିତି ହବା ଉଚିତ। ତ ବାବା କହୁଛନ୍ତି, इसी को ही जीवन मुक्त स्थिति कहा जाता है। इसलिए भक्ति मार्ग में भी ब्रह्मा का आसन कमल पुष्प दिखाते। ବାବା କହୁଛନ୍ତି, ବ୍ରହ୍ମା ବାବା ଏତେ ସବୁ ଦାୟିତ୍ୱ ନେଇକି ମଧ୍ୟ ନିଶ୍ଚିନ୍ତା ମୁକ୍ତ ରାଜା ଥିଲେ। ତେଣୁ ତାଙ୍କର ଭକ୍ତି ମାର୍ଗରେ ମଧ୍ୟ ପଦ୍ମ ଫୁଲ ଉପରେ ବ୍ରହ୍ମାଙ୍କର ଆସନ ଦେଖାଯାଇଛି। कमल आसनधारी दिखाते हैं। तो आप सभी बच्चों को भी संगम पर ही जीवन मुक्ति का अनुभव करना ही है। ବାବା କହୁଛନ୍ତି, ଆମେ ସମସ୍ତେ ବି ଏଇ ସଙ୍ଗମ ଯୁଗରେ ଜୀବନ ମୁକ୍ତି ସ୍ଥିତିର ଅନୁଭବ କରିବା ନା ସଙ୍ଗମ ଯୁଗ ବିତିଗଲା ପରେ ସତ୍ୟ ଯୁଗକୁ ଗଲେ ଜୀବନ ମୁକ୍ତଟା କଣ, ଦୁଃଖ ନଥିବ ଜୀବନରେ, ଅଶାନ୍ତି ନଥିବ ଜୀବନରେ, କୌଣସି ପ୍ରକାରର ଚିନ୍ତା ନଥିବ, ଇଏ ସତ୍ୟ ଯୁଗକୁ ଗଲେ ହବ ନା ଏଇ ସଙ୍ଗମ ଯୁଗରେ ହବ? ତ ବାବା କହୁଛନ୍ତି, ହବା ଉଚିତ ଏଇଠି, କିନ୍ତୁ ଆମେ କେବେ ହବା? ଆଉ କେତେ ବର୍ଷ ପୁରୁଷାର୍ଥ କଲେ ହବା? ଏବେ ତ ବୟସ ପଳେଇ ପଳେଇ ଯାଉଛି, ଏ ଶରୀରର ବଳ ବି କମି କମି ଯାଉଛି। ଏତେ ବଳ ବୟସ ଥିଲା, ହେଲାନି। ଏବେ ଏଇଠି ବସିବାକୁ କହିଲେ ଗୋଡ ହାତ କାଟୁଛି, ବସି ହବନି। ନୟ ଶୋଇକିରି, ଚେୟାରରେ ବସିକି, ଚାଲିକି, କୋଉଠି କେତେବେଳେ ଯାଇକି ଯୋଗ କଲେ ଯାଇ ହବ? ଏକାଠି ଗୋଟିଏ ଜାଗାରେ ହେଇପାରୁନି ତ ଆଉ କେତେବେଳେ ହବ? ଦିନକୁ ଦିନ ଆମର ବୟସ ବଳ କମି କମି ଯାଉଛି ନା ନାଇଁ? ବୟସ ବଢୁଛି, ବଳ କମୁଛି। ତ ବାବା କହୁଛନ୍ତି, ଆଉ କେତେବେଳେ ଆମେ ଏଇ ପୁରୁଷାର୍ଥ କରିକି ଅନୁଭବ କରିବା? जीवन मुक्ति का वर्सा इस समय ही प्राप्त होता है। इस समय ही मास्टर मुक्ति जीवन मुक्ति दाता बनना है। बने हैं और बनना है। मुक्ति जीवन मुक्ति के मास्टर दाता बनने की विधि है, सेकंड में देह भान मुक्त बन जाए। ବାବା କହୁଛନ୍ତି, ମୁକ୍ତି ଜୀବନ ମୁକ୍ତିର ମାଷ୍ଟର ଦାତା ବନିବାକୁ ଯଦି ଇଚ୍ଛା, ଆମେ ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ହେଇକି ଦବା। ଆମେ ମାଷ୍ଟର ଦାତା ହେଇକି ସମସ୍ତଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ଦବା। ଏଇଭଳି ଦାତା ହବାକୁ ଇଚ୍ଛା, ତାହେଲେ ତା ବିଧି ହଉଛି ଗୋଟେ ସେକେଣ୍ଡରେ ଦେହ ଅଭିମାନରୁ ମୁକ୍ତ ହବାର ଅଭ୍ୟାସୀ ହବା। କଣ? ଗୋଟେ ସେକେଣ୍ଡରେ ଆମେ ଅଭ୍ୟାସ କରୁଥିବା, ସବୁବେଳେ ଅଭ୍ୟାସ କରିବା, ଗୋଟେ ସେକେଣ୍ଡରେ ମୁଁ ଏ ଦେହ ଅଭିମାନରୁ ମୁକ୍ତ ହେଇପାରୁଛି ନା ନା। ସବୁବେଳେ ଅଭ୍ୟାସ କରିବା ଏଇଟା, କେତେ ସମୟ ମତେ ଲାଗୁଛି ଆଉ କେତେ ସମୟ ମୁଁ ଏ ଦେହ ଅଭିମାନରୁ ପରେ ସ୍ଥିତିରେ ରହିପାରୁଛି। ଏଇ ଅଭ୍ୟାସ ଯଦି ବଢେଇବା, ତାହେଲେ ଆଗକୁ ଗଲେ ଆମ ଦ୍ଵାରା ସମସ୍ତଙ୍କୁ ମୁକ୍ତି ଜୀବନ ମୁକ୍ତିର ଅନୁଭବ ହବ। ନଚେତ ଆମେ ନିଜେ ଅନୁଭବ କରିପାରିବାନି କି କାହାକୁ କରେଇ ପାରିବା ନାହିଁ। इस अभ्यास की अभी आवश्यकता है। मन के ऊपर ऐसी कंट्रोलिंग पावर हो, जैसे यह स्थूल कर्मेंद्रियां, हाथ है, पांव है, उसको जब चाहो, जैसे चाहो वैसे कर सकते हो। टाइम लगता है क्या? अभी सोचो, हाथ को ऊपर करना है, टाइम लगेगा? कर सकते हो ना? अभी बाप दादा कहे हाथ ऊपर करो तो कर लेंगे ना? करो नहीं, कर सकते हो। ऐसे मन के ऊपर इतना कंट्रोल हो, जहां एकाग्र हो, जहां एकाग्र करने चाहो वहां एकाग्र हो जाए। मन चाहे हाथ पांव से सूक्ष्म है, लेकिन है तो आपका ना। ବାବା କହୁଛନ୍ତି, ଏବେ ଯଦି ବାବା ଆମକୁ କହିବେ କି ହାତ ଉପରକୁ କର,